ବିଧି ଲାଗୁ ହେବ। ପରମ୍ପରା କ୍ରମେ ନୂତନ ସରକାର ନୂତନ କାର୍ଯ୍ୟକ୍ରମ, ନୂତନ ଯୋଜନା ଘୋଷଣା କରିବାର ଅଧିକାର ରହିଛି। ତେଣୁ ଆମ ସରକାର 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବା ପରିବର୍ତ୍ତେ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଚାଲୁ ରହିଥିବା ଯୋଜନା ଓ କାର୍ଯ୍ୟକ୍ରମ ତଥା ପ୍ରତିଷ୍ଠାନ ବ୍ୟୟ ନିମିତ୍ତ ଲେଖାନୁଦାନ ଆଗତ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି। ମୁଁ 2019-20 ଆର୍ଥିକ ବର୍ଷର ବଜେଟ୍ ଆକଳନ ଲେଖାନୁଦାନ ଉପସ୍ଥାପନ କରିବା ପୂର୍ବରୁ ପ୍ରଥମେ ଚଳିତ ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଉପରେ ସୂଚନା ପ୍ରଦାନ କରୁଛି। 2018-19 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଅନୁସାରେ ସଂଗଠିତ ପାଣ୍ଠିରେ ବ୍ୟୟ 1,20,125 କୋଟି ଟଙ୍କା ଅଟେ। ମୋଟ ରାଜସ୍ୱ ପ୍ରାପ୍ତି, ରାଜସ୍ୱ ବ୍ୟୟ ଯଥାକ୍ରମେ 1,01,883 କୋଟି ଟଙ୍କା ଏବଂ 91,328 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସୁତରାଂ 2018-19 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଅନୁସାରେ ରାଜସ୍ୱ ବଳକା 10,555 କୋଟି ଟଙ୍କା ହେବ। ବିତ୍ତୀୟ ନିଅଣ୍ଟ 13,935 କୋଟି ଟଙ୍କା ମଧ୍ୟରେ ସୀମିତ ହେବ ବୋଲି ଆକଳିତ ହୋଇଛି। ଏହା ସାମଗ୍ରିକ ଘରୋଇ ଉତ୍ପାଦ ଜିଏସ୍ଡିପିର 2%, 2.9% ହେବ। ଆପଣମାନେ ଜାଣନ୍ତି ଯେ ଇତିମଧ୍ୟରେ କେନ୍ଦ୍ର ସରକାର ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଆଗତ କରିଛନ୍ତି। 2019-20 ଆର୍ଥିକ ବର୍ଷ ନିମିତ୍ତ କେନ୍ଦ୍ରୀୟ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଅନୁଯାୟୀ କେନ୍ଦ୍ରୀୟ ଟିକସ ଓ କେନ୍ଦ୍ରୀୟ ସହାୟତାର ପରିମାଣ ଆଧାରରେ ରାଜ୍ୟର ରାଜସ୍ୱ ଆକଳନ କରାଯାଇଛି। ଉକ୍ତ ଆଧାରରେ ବିଭିନ୍ନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଓ କେନ୍ଦ୍ରୀୟ ଯୋଜନା ନିମିତ୍ତ ସହାୟତା ଅନୁଦାନ ନିର୍ଦ୍ଧାରଣ କରାଯାଇଛି। 2019-20 ଆର୍ଥିକ ବର୍ଷରେ ଦରମା 25,500 କୋଟି ଟଙ୍କା, ପେନ୍ସନ୍ 13,300 କୋଟି ଟଙ୍କା, ସୁଧ ଦେୟ 6,500 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତି ପରିଚାଳନା ପାଇଁ 4,880 କୋଟି ଟଙ୍କାକୁ ମିଶାଇ ମୋଟ ପ୍ରଶାସନିକ ବ୍ୟୟ 58,170 କୋଟି ଟଙ୍କା ହେବ ବୋଲି ଆକଳିତ ହୋଇଛି। 2019-20 ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ବ୍ୟୟ 70,000 କୋଟି ଟଙ୍କା ହେବ। ଏଥିରେ ସରକାରୀ କ୍ଷେତ୍ର, ସରକାରୀ ଉଦ୍ୟୋଗ ପାଇଁ ଯଥାକ୍ରମେ 66,000 କୋଟି ଟଙ୍କା ଓ 4,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 2,000 କୋଟି ଟଙ୍କା ହେବ। ଏହା ବାଦ ରାଜ୍ୟ ଅର୍ଥରୁ ସ୍ଥାନୀୟ ନିକାୟ ସଂସ୍ଥା, ଉନ୍ନୟନ ସଂସ୍ଥାମାନଙ୍କୁ 6,490 କୋଟି ଟଙ୍କା ହସ୍ତାନ୍ତରିତ ହେବ। ଏହିପରି 2019-20 ଆର୍ଥିକ ବର୍ଷରେ ମୋଟ ବ୍ୟୟ ଅଟକଳ 1,32,660 କୋଟି ଟଙ୍କା। ଆର୍ଥିକ ବର୍ଷ 2019-20ରେ ପୁଞ୍ଜି ଖର୍ଚ୍ଚ 23,784 କୋଟି ଟଙ୍କା ଆକଳନ କରାଯାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 4%, 4.4%। ଏତଦ୍ ବ୍ୟତୀତ ଋଣ ଅଗ୍ରିମ, ପୁଞ୍ଜିର ସମ୍ପତ୍ତି ନିର୍ମାଣ ପାଇଁ ଅନୁଦାନ ଏବଂ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନ୍ୟାନ୍ୟ ଖର୍ଚ୍ଚ ନିମିତ୍ତ ମୋଟ ବ୍ୟୟ ବରାଦ ପ୍ରାୟ 10,000 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 2%। 2019-20 ଆର୍ଥିକ ବର୍ଷ ପାଇଁ ରାଜସ୍ୱ ପ୍ରାପ୍ତି 1,10,710 କୋଟି ଟଙ୍କା ହେବାର ଆକଳନ କରାଯାଇଛି। ଆକଳନ ଅନୁଯାୟୀ ଏହି ବର୍ଷ ରାଜସ୍ୱ ବ୍ୟୟ 1,02,227 କୋଟି ଟଙ୍କା ହେବ। ଏହି ବର୍ଷ ନିମିତ୍ତ ରାଜସ୍ୱ ବଳକା 8,433 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 1.6% ଅଟେ। ଏଣୁ 2019-20 ନିମିତ୍ତ ବିତ୍ତୀୟ ନିଅଣ୍ଟ 16,193 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 3% ଅଟେ। ମାନ୍ୟବର ରାଜ୍ୟପାଳ ତାଙ୍କ ଅଭିଭାଷଣରେ ରାଜ୍ୟର ପ୍ରମୁଖ ସଫଳତା ବିଷୟରେ ଉଲ୍ଲେଖ କରିବା ସହ ଆଗାମୀ ବର୍ଷର ପ୍ରସ୍ତାବିତ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଛନ୍ତି। ତେଣୁ ଏଗୁଡ଼ିକ ଦୋହରାଇ ଆଉ ଆପଣମାନଙ୍କୁ ମୁଁ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନାହିଁ। ସୀମିତ ସମ୍ବଳ ମଧ୍ୟରେ ଆମେ ବିଭିନ୍ନ ଯୋଜନା ଏବଂ ଚାଲୁ ରହିଥିବା କାର୍ଯ୍ୟକ୍ରମ ପାଇଁ ଆବଶ୍ୟକୀୟ ବ୍ୟୟବରାଦ କରିବା ପାଇଁ ସମର୍ଥ ହୋଇଛୁ। ବିଭିନ୍ନ ମୁଖ୍ୟ ଯୋଜନା, ଚାଲୁ ରହିଥିବା କାର୍ଯ୍ୟକ୍ରମର ଏକ ସ୍ଥୂଳ ଚିତ୍ର ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। କୃଷକମାନଙ୍କର କଲ୍ୟାଣ କାଳିଆ ପାଇଁ 4,461 କୋଟି, କୃଷି ଋଣରେ ସୁଧ ରିହାତି ପାଇଁ 800 କୋଟି, ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମରେ 400 କୋଟି, ଗ୍ରାମୀଣ ଜଳ ଯୋଗାଣ ବସୁଧା 2935 କୋଟି, ମଧୁବାବୁ ପେନ୍ସନ୍ ଯୋଜନା 2120 କୋଟି, ମିଶନ ଶକ୍ତି 301 କୋଟି, ମମତା 305 କୋଟି ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 864 କୋଟି ଟଙ୍କା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ପାଇଁ 500 କୋଟି, ବିଜୁ ଯୁବ ବାହିନୀ ପାଇଁ 105 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ 1777 କୋଟି, ଜଳ କ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 1465 କୋଟି, ସଡ଼କ ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 1300 କୋଟି, କେଜି ପିଛା 1 ଟଙ୍କା ହାରରେ ଚାଉଳ ଯୋଗାଣ 1028 କୋଟି, ଅନୁସୂଚିତ ଜାତି, ଜନଜାତି, ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାକ୍ ମାଟ୍ରିକ ଓ ମାଟ୍ରିକ ପରବର୍ତ୍ତୀ ବୃତ୍ତି ପ୍ରଦାନ ପାଇଁ 959 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। 3311 କେଭି ସବଷ୍ଟେସନ ପାଇଁ 533 କୋଟି ଟଙ୍କା, ବିଜୁ ସେତୁ ଯୋଜନା ପାଇଁ 500 କୋଟି, ରାଜ୍ୟରେ ରେଳ ପ୍ରକଳ୍ପର ଉନ୍ନତିକରଣ ପାଇଁ 410 କୋଟି, ଉନ୍ନତି ପାଇଁ 401 କୋଟି, ଆଡ଼ିବନ୍ଧ ନିର୍ମାଣ ପାଇଁ 357 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 350 କୋଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ 300 କୋଟି, ବିହନ ସାର ପାଇଁ କର୍ପସ ପାଣ୍ଠିର ନିମିତ୍ତ ଅର୍ଥ ବ୍ୟୟ ବରାଦ ହେଇଛି 260 କୋଟି, ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳ ଉତ୍ତୋଳନ 250 କୋଟି ଟଙ୍କା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଛାତ୍ରାବାସ ନିର୍ମାଣ ପାଇଁ 227 କୋଟି, କେନାଲ ପ୍ରଣାଳୀର ସୁବ୍ୟବସ୍ଥିତ କାର୍ଯ୍ୟକ୍ରମ 210 କୋଟି, ରାଜ୍ୟ ରାଜପଥ ଉନ୍ନୟନ ପ୍ରକଳ୍ପ 200 କୋଟି, ରାଜ୍ୟ ରାଜଧାନୀ ଅଞ୍ଚଳରେ ବିଦ୍ୟୁତକରଣ ସୁବିଧା ପାଇଁ 190 କୋଟି ଟଙ୍କା, ଆଇପିଆର୍ ଅନ୍ତର୍ଗତ ପ୍ରୋତ୍ସାହନ ପାଇଁ 188 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦରମା, ପେନ୍ସନ୍, ସୁଧ ଦେୟ, ଋଣ ପରିଶୋଧ, ରିଲିଫ, ବାର୍ଦ୍ଧକ୍ୟ ଭତ୍ତା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି ଚାଲୁ ରହିଥିବା ଯୋଜନା କାର୍ଯ୍ୟକ୍ରମ ନିମିତ୍ତ ଖର୍ଚ୍ଚର ଆବଶ୍ୟକତାକୁ ଦୃଷ୍ଟିରେ ରଖି 2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 56,921 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହର ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ପ୍ରାକୃତିକ ବିପର୍ଯ୍ୟୟ ଏବଂ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ନିମିତ୍ତ 100% ଓ ଅନ୍ୟାନ୍ୟ ବାର୍ଷିକ ବ୍ୟୟ ଅଟକଳର ଶତକଡ଼ା 40 ଭାଗ ଉଦ୍ଦିଷ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଆମ ସରକାର ରାଜ୍ୟର ଦ୍ରୁତ ଉନ୍ନତି ଓ ପ୍ରଗତି ପାଇଁ ବିଗତ 19 ବର୍ଷ ଧରି ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଛନ୍ତି। ଏହା ସତ୍ତ୍ୱେ ଆମ ସମ୍ମୁଖରେ ଉନ୍ନତି ଓ ପ୍ରଗତି କ୍ଷେତ୍ରରେ ବହୁବିଧ ଆହ୍ୱାନ ରହିଛି। ଇତିମଧ୍ୟରେ ଆମେ ବହୁ ପଥ ଅତିକ୍ରମ କରିଛୁ, କିନ୍ତୁ ଦ୍ରୁତ ପ୍ରଗତିଶୀଳ ଓଡ଼ିଶାର ବର୍ଦ୍ଧିଷ୍ଣୁ ଉଚ୍ଚାକାଂକ୍ଷା ଚରିତାର୍ଥ ନିମିତ୍ତ କଠିନ ପରିଶ୍ରମ କରିବାକୁ ହେବ। ଓଡ଼ିଶାବାସୀଙ୍କ ସ୍ୱପ୍ନ, ସମର୍ଥନ, ନେତୃତ୍ୱ ଆମକୁ ଉପଲବ୍ଧ ସମ୍ବଳର ସୁବିନିଯୋଗ କରି ବିକାଶର ସର୍ବୋଚ୍ଚ ସୀମାରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିବ। ମୁଁ ପୁଣି ଥରେ ଏହି ପବିତ୍ର ଗୃହର ମାନ୍ୟବର ନେତା, ବିରୋଧୀ ଦଳର ନେତା ଏବଂ ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ବିଭିନ୍ନ ସମୟରେ ସେମାନଙ୍କର ସଦୟ ସହଯୋଗ, ସୁଚିନ୍ତିତ ମତାମତ, ଅକୁଣ୍ଠିତ ସାହାଯ୍ୟ ପାଇଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ମଧ୍ୟ 2019-20 ଆର୍ଥିକ ବର୍ଷର ଲେଖାନୁଦାନ ଆଗତ ଅବସରରେ ମୋତେ କିଛି କହିବାକୁ ସୁଯୋଗ ପ୍ରଦାନ କରିଥିବାରୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ଏହା ପଞ୍ଚଦଶ ବିଧାନସଭାର ଅନ୍ତିମ ଅଧିବେଶନ ଅଟେ। ଏହି ଅବସରରେ ମୁଁ ଆମ ରାଜ୍ୟର ସମସ୍ତ ବର୍ଗର ଜନସାଧାରଣଙ୍କ ସୁଖ, ସମୃଦ୍ଧି ଓ ମଙ୍ଗଳ ପାଇଁ ଆମର ଦୃଢ଼ ପ୍ରତିବଦ୍ଧତାକୁ ଦୋହରାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
Vote on account. Honorable Minister of Finance to move.
Honorable Speaker, sir, I beg to move the following motion, namely that the Assembly do assent to vote on account grant of rules rupees 56,921 crore for and towards defraying the charges which will come in course of payment during the year ending 31st March 2020, being the total of various amounts needed for different services and purposes as has been shown in column 7 of the schedule.
Moved. Vote on account ଉପରେ ଏପ୍ରୋପ୍ରିଏସନ୍ ବିଲ୍ ସମ୍ପର୍କରେ ଆସନ୍ତାକାଲି ବିଶଦ ଆଲୋଚନା କରାଯାଇପାରିବ।